ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଚେଙ୍କ ଆତଙ୍କ ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବାକୁ ଯାଉଅଛୁ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ଉତ୍ତର ଦେଖ, ସହରରେ ରହୁଥିବା ସାଙ୍ଗର ଆଧୁନିକ ଚଳଣି ଥିଲା। ସେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। 2 ନମ୍ବର ଦେଖ, ଗାଁରେ କିଏ ରହୁଥିଲା? ଉତ୍ତର ହେବ, ଗାଁରେ ହରି ରହୁଥିଲା। ଗ ନମ୍ବର, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଉତ୍ତର ହେବ, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ଘ ନମ୍ବର, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ଉତ୍ତର ହେବ, ପୁଅକୁ ଭଲ ଲାଗିବା ପାଇଁ ହରି ଗୁଣିଆକୁ ଡାକିଲା। ଗୁଣିଆ ପରାମର୍ଶ ଅନୁଯାୟୀ ପୁଅ ପେଟରେ ଚେଙ୍କ ଦେଲା ଓ କୁକୁଡ଼ା ବଳି ଦେଲା। 1 ନମ୍ବର ଦେଖିବା, ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ଉତ୍ତର ହେବ, ପିଲାଟି କଷ୍ଟ ପାଇବାର କାରଣ ହେଉଛି ହରିର ଅନ୍ଧବିଶ୍ୱାସ। ଏବେ 2 ନମ୍ବର ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦୁଇଟି ବାକ୍ୟରେ ଲେଖିବା। କ ନମ୍ବର ଦେଖ, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଉତ୍ତର ହେବ, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଖ ନମ୍ବର ଦେଖିବା, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବଦା କୁକୁଡ଼ା କାହିଁକି ବଳି ଚଢ଼ାଏ? ହରି ଗାଁର ଗୁଣିଆ ପୂଜାରୀ ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆକୁ ହାଡ଼ଫୁଟି ମିଳିମିଳା ଆଦି ହେଲେ ଗ୍ରାମ ଠାକୁରାଣୀଙ୍କ ଠାରେ ବଦା କୁକୁଡ଼ା ଆଦି ବଳି ଚଢ଼ାଏ। ଗ ନମ୍ବର ଦେଖ, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଉତ୍ତର ହେବ, ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଔଷଧ ଖାଇ ଭଲ ହୁଅନ୍ତି। ସେମାନଙ୍କୁ ଆଧୁନିକ ଚିକିତ୍ସା ପଦ୍ଧତି ଭଲ କରିଥାଏ। 3 ନମ୍ବର ଦେଖ, ଭୁଲ ଥିବା ଶବ୍ଦଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ଯେମିତି ମୁଖ୍ୟମନ୍ତ୍ରୀ, ପୁରସ୍କାର, ପ୍ରସାରିତ, ଜୀବନଯାପନ, ପଡ଼ୋଶୀ, ଗୁଣିଆ ଏସବୁ ଅଛି। ସେଠାରେ ଯେଉଁ ଭୁଲ ଗୁଡ଼ାକ ଅଛି ତାହାକୁ ମୁଁ ମାର୍ଜନା କରି ଉପରେ ଲେଖିଦେଉଛି, ତାହାକୁ ତୁମେ ଦେଖି ଦେଖି ଲେଖିନେବ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଚେଙ୍କ ଆତଙ୍କ ଏହି ପାଠଟିର ସମସ୍ତ ପ୍ରଶ୍ନ ଉତ୍ତରକୁ ଦେଖିଲେ। ତ ଆମର ନେକ୍ସଟ ଭିଡ଼ିଓରେ ଆମେ କେଉଁ ପାଠର ଭିଡ଼ିଓ ଆଣିବା ତାହା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ସେତେବେଳେ ଯାଏଁ please like, share and subscribe our channel and don't forget to press the bell icon. Thank you.